ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ଗୋଡ଼ା, ଘୋଡ଼ା ମୁଇଁ ବନ୍ଧା ଥିଲେ। ତା ଅର୍ଥ କ'ଣ ଆଜ୍ଞା? ନିସ୍ୱାର୍ଥପର ସେବା ଆପଣଙ୍କ ମନ ଭିତରେ ଆସିବା ଦରକାର। ଆପଣଙ୍କର ବର୍ତ୍ତମାନ ଜଳର ରଙ୍ଗ ଧଳା, ଆପଣ ନାଲିଆ ରଙ୍ଗ ସ୍ପ୍ରେ କରିବେ, କିଛି ସମୟ ପରେ ସେ କ୍ଷଣିକ ଜଳଟା କ'ଣ ହେଇଯିବ?
ତାର ନିଜ ରଙ୍ଗକୁ ପଳେଇ ଆସିବ।
ପରିବର୍ତ୍ତନ ହେଇଯିବ, ଆର୍ଟିଫିସିଆଲ ରଙ୍ଗରେ ପରିବର୍ତ୍ତନ ହେଇଯିବ। ସେମିତି ଖାଦ୍ୟ ଆପଣଙ୍କର ମୁଖ୍ୟ ଆହାର, ନିଦ୍ରା, ମୈଥୁନ। ଯେ ପର୍ଯ୍ୟନ୍ତ ଏ ବିଭୁମଣ୍ଡଳର ଦୁର୍ଲଭ ଜନ୍ମ ଜ୍ଞାନ ନେତ୍ର ପାଇଥିବା ମନୁଷ୍ୟ ପରିବର୍ତ୍ତନ ନ କରିବ, ନିଜର ପରିବେଶ ଚେଞ୍ଜ କରିବ, ପେଟ ପରିବେଶ ଯଦି ଚେଞ୍ଜ କଲା, ପରିବାର ପରିବର୍ତ୍ତନ ହେବ, ପରମେଶ୍ୱରଙ୍କୁ ପାଇବ। ପେଟ ଚେଞ୍ଜ କରିବା ପାଇଁ ଆହାର। ଆପଣ ଦେଖନ୍ତୁ, ଗୋଟିଏ ଛେଳି କୋଉ ଜାଗାରେ କଟା ହେଉଛି, ଆଉ ଗୋଟେ ଛେଳି ଆଗରେ ଆପଣ କଅଁଳିଆ ପତ୍ର ପକେଇ ଦିଅନ୍ତୁ, ସେ ଖାଉଥିବ। ଥରେ ପଚାରିଲେ ଯେତେବେଳେ ଦୁଇ ଜଣ ଯାକ କହିଲେ, "ଆରେ, ତୋ ଭାଇଟା କଟା ହଉଥିଲା, ତୁ ସେଠି କ'ଣ କରୁଥିଲୁ, ଖାଉଥିଲୁ, ତୋତେ ଦୁଃଖ ଲାଗୁନଥିଲା?" ତା ଚିନ୍ତାଧାରା କହିଲା, ଦିନେ ନା ଦିନେ ତ ସମସ୍ତେ ମରିବେ। ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମର। ମର୍ତ୍ତ୍ୟ ମଣ୍ଡଳନୀ, ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇ। ଯିଏ ତ ଆସୁଛି ସେ ଆଗେ ମରିବ, ମତେ ଖାଇବାକୁ ମିଳୁଛି, ମୁଁ କାହିଁ ଖାଇବିନି? ତା ଚିନ୍ତାଧାରା ଦେଖନ୍ତୁ। ତା ପାଖରେ କିଛି ନାହିଁ, ମୋର ଜଣେ କଡ଼ଟି ହଣା ହେଉଛି, କିଛି ନାହିଁ। ଆପଣ ସେଇ ଖାଦ୍ୟଟାକୁ ଆଣି ଆପଣଙ୍କ ପୁଅକୁ ଦେଲେ, ଆପଣଙ୍କ ପୁଅର ଶରୀରରେ ସେଇ ଚେତନାଟା ଯିବ ନା ନାହିଁ? ଯିବ ନା ନାହିଁ? ତାଙ୍କର ଖାଦ୍ୟରେ ସବୁ କିଛି। ଖାଦ୍ୟ ଯେତେବେଳେ ଛେଦନ କରାହେଲା, କଟା ହେଲା, ତିଆରି ପ୍ରସ୍ତୁତି କରାହେଲା, ଅର୍ଜନ କଲେ, କେମିତି ଧନଟାକୁ ଆଣିକି ଅନ୍ନ କଲେ, ସେଇଥିରେ କ'ଣ କରାହେଉଛି ନା ଆପଣଙ୍କର ପ୍ରସ୍ତୁତି ହେଉଛି, ଆପଣଙ୍କ ଚେତନା ଶକ୍ତି, ଶରୀରର ଚେତନା, ଚିନ୍ତା ପ୍ରସ୍ତୁତି ହେଉଛି। ସେଇ ମଟନଟାକୁ ଆପଣ ଖାଇଲେ, ଯେତେବେଳେ ଖାଇଲେ ଆପଣଙ୍କ ଭିତରେ କେଉଁ ଚେତନା ଆସିବ? ଆପଣଙ୍କ ମା ଦୁଃଖରେ ଥିବ, ହଁ, ମା ତାର କଷ୍ଟ ପାଉଛି ପାଉଛି, କ'ଣ କୁକର୍ମ କରିଥିବ, କ'ଣ ଭୁଲ କରିଥିବ, ମୁଁ ମୋର ଖାଏ। ସେଥିପାଇଁ ମା ଦୁଃଖ କରୁଛି, ପୁଅ ଖାଉଛି, କାରଣ ଛେଳି ମାଂସଟି ଖାଇଲେ। ମୁଁ କହୁଛି ଗୋଟେ କାରଣରୁ ଚେତନା କେମିତି ପଶେ। ସେଥିପାଇଁ ଲେଖା ହେଇଛି, ଅନ୍ନଂ ବ୍ରହ୍ମ ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧତ୍ୱ ତଥା ଗତ୍ୱ ଅନ୍ନ ଦୋଷ ନ ଲିପ୍ୟତେ। ଆହାର ଯୋଉ ଟାଇପର ହବ, ବ୍ୟବହାର ସେଇ ଟାଇପର ହବ। ଆପଣ ଆହାର ଯଦି ସାତ୍ୱିକ କରିନେବେ, ତାମସିକ ରାଜସିକକୁ କମ୍ କରିନେବେ, ସାତ୍ୱିକ ଉପରକୁ ଆସିବେ, ଆପଣଙ୍କ ଚିନ୍ତାଧାରା ସାତ୍ୱିକ ହବ, ସ୍ୱତନ୍ତ୍ର ହବ, ସତ୍ୟ ହବ, ସନାତନ ହବ।